ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି କୁଆଡ଼େ ବାହାରିଛି, କ'ଣ କରିଛି, ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠିକିରି ସବୁ କାମ ଦାମ ସାରିକିରି, ଜଳଖିଆ କରିକିରି, ସମସ୍ତେ ଖାଇ ପିଇ ସାରିଲୁ। ତାପରେ ଏବେ ଆମ ବାବୁଙ୍କର ମୋର ବାହାରି ପଡ଼ିଲୁ। କୁଆଡ଼େ ଯାଉଛି ଆପଣମାନଙ୍କୁ କହିବି। ଆଉ ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ବାବୁଙ୍କର ମୋର ଏବେ ଗାଡ଼ିରେ ବସିକି ବାହାରି ପଡ଼ିଲୁ। ପିଲାମାନେ ତ କେହି ଗଲେନି, ଆଉ ସେଥିପାଇଁ ଆମେ 2 ଜଣ ବାହାରିକି ଯାଉଛୁ। ଆଉ ଆଗକୁ ଆପଣମାନଙ୍କୁ କହିଦଉଛି କାହାର କ'ଣ ହଉଛି, କ'ଣ ପାଇଁ ମୁଁ ଯାଉଛି। ଆମ ଶାଶୁ ମାଙ୍କର ଭାଇଙ୍କର ପୁଅର ଆଜି 11, ସେ ଏକ୍ସପାୟାର କରିଗଲେ ତାଙ୍କର ଦେହ ଖରାପ ଥିବାରୁ। ତାଙ୍କର ଆଜି ଏକାଦଶାହ, ତେଣୁକରି ଆମମାନଙ୍କୁ ସବୁ ଡାକିଥିଲେ। ଆମେ ସମସ୍ତେ ଯାଇକି ଟିକେ ନାକୁ ତାଙ୍କ ପାଖରେ ଠିଆ ହେବୁ, ତାଙ୍କ ଏକାଦଶରେ ଯୋଗ ଦେବୁ। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ତ ଆସିକି ପହଞ୍ଚିଗଲି ବାଟ ମଙ୍ଗଳାରେ। ବାଟ ମଙ୍ଗଳାରେ ଟିକେ ମାଆଙ୍କ ପାଖରେ ଟିକେ ଦର୍ଶନ କରି, ଟିକେ ନାକୁ ଆଶୀର୍ବାଦ ନେଇକିରି ଆମେ ଚାଲିଯିବୁ ପିଚୁକୁଡ଼ି। ଆମ ଶାଶୁ ମାଙ୍କର ବାପଘର ହେଉଛି ପିଚୁକୁଡ଼ି। ପିଚୁକୁଡ଼ିରେ ତାଙ୍କର ଭାଇଙ୍କର ପୁଅର ଏକାଦଶା ହେଉଛି, ସେଠି ସମସ୍ତେ ଆମେ ଯାଇକିରି ପହଞ୍ଚିଯିବୁ। ଆଉ ଏବେ ଦେଖିନିଅନ୍ତୁ, ଆମ ବାବୁ ବାହାରିକିରି ପଳେଇଲେ ବାଟ ମଙ୍ଗଳା ପାଖକୁ ଟିକେ ଦର୍ଶନ କରିବାକୁ। ଗାଡ଼ି ରଖିଦେଇକି ଆମେ ଏଠି ଗାଡ଼ିରେ ବସିଛି। ଆଉ ବାବୁ ଆମର ଯାଇକି ଦର୍ଶନ କରି ଦୀପ ବସେଇକିରି ସିନ୍ଦୁର ଟିକେ, ଫୁଲ ଟିକେ ଧରିକି ଆଇଲେ। ମୁଁ ଟିକେ ସିନ୍ଦୁର ଟିକେ, ସିନ୍ଥିରେ ଟିକେ ଆଉ ଚୁଡ଼ିରେ ଟିକେ ଲଗେଇକିରି, ମୁଣ୍ଡିଆଟେ ମାରିକିରି ଆମେ ବାହାରି ଗଲୁ ପିଚୁକୋଳି। ପିଚୁକୋଳି ଦେଖିନିଅନ୍ତୁ ସାଙ୍ଗମାନେ, ବାଟରେ ଏତେ ସାରା ମେଘ ଘୋଡ଼େଇଲାଣି ଯେ ମାନେ କହିବାର କଥା ନାହିଁ। ଡର ଲାଗିଲାଣି, ଏତେ ଜୋରେ ବର୍ଷା ଘୋଡ଼େଇକି ରଖିଛି, ମାନେ କୁଢ଼େଇ ଦେଇଯିବ ସତେକି, ଏମିତି ମେଘ ଘୋଡ଼େଇକି ରଖିଛି। ଆଉ କେତେ ସୁନ୍ଦର ଗଛ, ଜଙ୍ଗଲ ସବୁ ଦେଖିନିଅନ୍ତୁ, ମତେ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଏପଟ ଲାଇନ୍କି ଆସିଛି। ଆଉ ବହୁତ ବଢ଼ିଆ ପାହାଡ଼ ବି ଦେଖାଗଲାଣି। ଆଉ କେତେ ସାରା କଳା ହାଣ୍ଡିଆ ମେଘ ଘୋଡ଼େଇକି ଆଇଲାଣି, ସତେକି ମାନେ ଭୁବନେଶ୍ୱର ପଟରେ ଏତେ ଜୋରେ ମେଘ ବର୍ଷୁଛି ଯେ ମାନେ କହିବାର କଥା ନାହିଁ। ପ୍ରବଳ ମେଘ ଘୋଡ଼େଇକିରି କଳା ହାଣ୍ଡିଆ ମେଘ ଆଇଲାଣି। ଆଉ ଦେଖିନିଅନ୍ତୁ, ଚାରିପଟେ ଯାକ ଖାଲି ଏପଟେ ବିଲ, ସେପଟେ ବିଲ, ଖାଲି ପାଣି ଭର୍ତ୍ତି ହେଇଛି। ପ୍ରବଳ ବର୍ଷା ହେଇଛି ତା ପୂର୍ବ ଦିନଠୁ ଯେ ପୁରା ପାଣି ଭର୍ତ୍ତି ହେଇଛି। ଏବେ ଦେଖିନିଅନ୍ତୁ, ଏବେ ବାଟରେ ଆମେ ପହଞ୍ଚିଗଲାଣୁ, କେତେ ବାଟ ହେଇଗଲାଣୁ। ଆଉ ଯୋଉ କହୁଛନ୍ତି ଅରୁଣେଇ ପାହାଡ଼ ନା ବରୁଣେଇ ପାହାଡ଼, ମୁଁ ତ ଭଲକରି ମନେ ନାହିଁ। ସେ ପାହାଡ଼ ପାଖାପାଖି ଆମେ ହେଇଗଲାଣୁ। ଆଉ ଏବେ ଦେଖିନିଅନ୍ତୁ, ଏତେ ସାରା ରାସ୍ତା, ବହୁତ ବାଟ ଯେ ମାନେ କହିବାର କଥା ନାହିଁ। ମାନେ ସେଠିକି ପହଞ୍ଚିଲା ବେଳକୁ 2.5 ଘଣ୍ଟା ପାଖାପାଖି ଲାଗିଯିବ। ଆମେ ବାହାରି ପଡ଼ିଲୁ 2ଟା ପାଖାପାଖି ହବ, ଆଉ ଯାଇକି 2.5 ଘଣ୍ଟା ଲାଗିଲା। ଆମେ ଯାଇକି ପହଞ୍ଚିବୁ, 2.5 ଘଣ୍ଟା ଖଣ୍ଡେ ଲାଗିବ। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ବାଟରେ ତ ଏତେ ସୁନ୍ଦର କାଉଡ଼ିଆ ଭାଇମାନେ ଯାଉଛନ୍ତି ଯେ ଆଉ ଗାଡ଼ି କରିକିରି ଏତେ ସୁନ୍ଦର ଗୀତ ବୋଲିକିରି ନାଚି ନାଚିକିରି ଯାଉଛନ୍ତି। ପୁରା ତାଙ୍କର ପୁରା ଫୁଲ ଏନ୍ଜୟ ପୁରା, କାହିଁକି ନା ମଙ୍ଗଳବାର ହେଇଗଲାଣି, ସେମାନେ ଯାଉଛନ୍ତି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଆମେ ଆସିକି ମାମୁଁ ଶ୍ୱଶୁରଙ୍କ ଘରେ ପହଞ୍ଚିଗଲୁ। ସବୁ ମାଇଁମାନେ ସମସ୍ତେ ଏକାଠି ହେଇଛନ୍ତି। ଆମର ହଉଛି, ମୋର ହଉଛି ଚାରି ଜଣ ମାଇଁ ଶାଶୁ, ଚାରି ମାଇଁ ଶାଶୁ ଯାକ ସବୁ ଏକାଠି ବସିଛୁ। ଆଉ ଏବେ ଆସିକିରି ଆମର ଖାଇବା ପିଇବା କରିକିରି ଏବେ ବ୍ରାହ୍ମଣମାନେ ସମସ୍ତେ ସନ୍ଧ୍ୟାବେଳେ ଖାଇ ବସିଲେଣି। ସେମାନେ ସମସ୍ତେ ତାଙ୍କର ବ୍ରାହ୍ମଣମାନେ ସମସ୍ତେ ଖାଆନ୍ତି, ଦାଣ୍ଡରେ ଖାଆନ୍ତି। କାଉମାନଙ୍କର ଦାଣ୍ଡରେ ଖାଆନ୍ତି ଲୋକମାନେ, ଆପଣମାନେ କମେଣ୍ଟରେ କହିବେ। କିନ୍ତୁ ସେଇ ଗାଁରେ, ପିଚୁକୁଳି ଗାଁରେ ସମସ୍ତେ ତାଙ୍କର ଦାଣ୍ଡରେ ଖାଆନ୍ତି। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଦାଣ୍ଡରେ ଖାଇବାର। ଆଉ ବ୍ରାହ୍ମଣମାନେ ସବୁ ଅଭଡ଼ା ଭୋଜନ କଲେ। ଆଉ ଏଠି ହେଉଛି ସ୍ମୃତି ସଭା ହେଉଛି। ଆଉ ଆମ ମାମୁଁ ଶ୍ୱଶୁରଙ୍କ ପୁଅ ଯୋଉ ଦିଅର, ତାଙ୍କ ନାଁ ହେଉଛି ଟୁଟୁ। ସେ 47 ବର୍ଷରେ ଏକ୍ସପାୟାର୍ଡ କରିଗଲେ। ତାଙ୍କର ଦେହ ଖରାପ ଥିଲା ଆଉ ବହୁତ ଅଳ୍ପ ବୟସରେ ସେ ଚାଲିଗଲେ। ବହୁତ ମନ ଦୁଃଖ ସମସ୍ତଙ୍କର। ସେଠି ସ୍ମୃତି ସଭା ହେଉଛି ତାଙ୍କର। ଆମ ମାମୁଁ ଶ୍ୱଶୁରଙ୍କ ପୁଅ ଦିଅର ଯିଏ, ସେ ସରପଞ୍ଚ ଥିଲେ, ଏବେ ୱାର୍ଡ ମେମ୍ବର ହେଇଛନ୍ତି। ତାଙ୍କର ନେତାମାନେ ସମସ୍ତେ, ଯୋଉ ବିଧାୟକ ହେରିକା ସମସ୍ତେ ଆସିଛନ୍ତି। ଏଠି ସ୍ମୃତି ସଭା ହେଉଛି, ଚେୟାର ପଡ଼ିଛି, ସମସ୍ତେ ବସିଛନ୍ତି। ଆଉ ବହୁତ ସମସ୍ତେ ବହୁତ କଥା ତାଙ୍କ ବିଷୟରେ ସବୁ କହୁଛନ୍ତି। ବହୁତ ଭଲ ପିଲାଟେ ଆଉ ବହୁତ ଭଲ କାମ କରିଛି ବି, ତାଙ୍କ ଗାଁର ସବୁ କାମ କରିଛନ୍ତି। ଏବେ ତ ଏତେ ସାରା ଡେରି ହେଇଗଲାଣି, ଆମେ ବାହାରି ଯିବୁ, ପୁରୀ ପଳେଇ ଆସିବୁ, କାରଣ ବହୁତ ଡେରି ହେଇଗଲାଣି। ଲାଗିବ 2 ଘଣ୍ଟା, 2.5 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ସାଙ୍ଗମାନେ, ଆମେ ଯାଉଛୁ ଖାଇଦେବୁ, ଖାଇସାରିକି ସାଙ୍ଗେ ସାଙ୍ଗେ ବାହାରି ଆସିବୁ। ଆମ ବାବୁ ତ ଏଇଠି ଟିକେ ଏପଟ ସେପଟ ହେଉଛନ୍ତି, ମୁଁ ବି ବସିଛି ସେଠି। ଆଉ ସ୍ମୃତି ତର୍ପଣ ଗୋଟେ କାଗଜ ଛପେଇଛନ୍ତି ସେ ପୁଅ ନାଁରେ। ଆଉ ବହୁତ ମନ ଦୁଃଖ ଲାଗିଲା। ହଉ ପଛେ ଯାଇକି ଟିକେ ଯୋଗ ଦେଇକିରି ଆସିଲୁ।
ଆଉ ଏବେ ଯିବା, ବାହାରି ଯିବା। ଖାଇ ପିଇକି ବାହାରି ଗଲୁ। ଆସିଲା ବେଳକୁ ତ ବହୁତ ଡେରି ହବ, କିନ୍ତୁ ଡର ଲାଗୁଛି, ଏତେ ନିଛାଟିଆ ରାସ୍ତା ସେପଟଟା ଲାଇନଟା, ପିଚୁକୁଳି ଲାଇନଟା। ଆଉ ଜଲ୍ଦି ଜଲ୍ଦି ଯାଇକି କେମିତି ଆମେ ଆସିକି ଘରେ ପହଞ୍ଚିବୁ। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ବହୁତ ସାରା ଲୋକ ବସିଛନ୍ତି, ବହୁତ ମନ ଦୁଃଖରେ ସମସ୍ତେ ବସିଛନ୍ତି, ଫୁଲ ଦଉଛନ୍ତି ଆଉ ଧୂପକାଠି ଲଗଉଛନ୍ତି। ଦେଖିନିଅନ୍ତୁ କେତେ ସୁନ୍ଦର ପୁଅଟେ, ବହୁତ ବଢିଆ ମାନେ ସବୁ ସଜାସଜି କରିଛନ୍ତି, ଡେକୋରେସନ ହେରିକା ସବୁ ଭଲ କରିଛନ୍ତି। ଆଉ ରୋଷେଇବାସ ବି ସବୁ କରିଥିଲେ। ଆମେ ସବୁ ଖାଇ ପିଇକି ଆସିଲୁ। ବ୍ରାହ୍ମଣ ମାନେ ଖାଇଲେ ବି, ସମସ୍ତେ ଅବଢ଼ା ଖାଇଥିଲେ। ରଣପୁରରୁ ସବୁ ଜଗନ୍ନାଥ ମନ୍ଦିରରୁ ଅବଢ଼ା ହେରିକା ଆସିଥିଲା, ସମସ୍ତେ ବି ଖାଇଥିଲେ। ସମସ୍ତେ ବି ଏଠି ଭାଷଣ ଦଉଛନ୍ତି। ଆଉ ବହୁତ ଦିନ ପରେ ସମସ୍ତେ ଟିକେ ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ ହେଇଗଲା। କେତେ ଦିନ ପରେ ସମସ୍ତେ ସମସ୍ତଙ୍କୁ ଟିକେ ଦେଖା ଦେଖି ହେଇଗଲୁ, ବହୁତ ଭଲ ଲାଗିଲା ଟିକେ ନାକୁ। ଆଉ ସାଙ୍ଗମାନେ ଦେଖି ନିଅନ୍ତୁ, କେତେ ସାରା ଲୋକ ତ ଏମିତି ବସିଛନ୍ତି, ସବୁ ଶୁଣୁଛନ୍ତି। ଏମିତି 2-3 ଘଣ୍ଟା ଏଣେ ଟିକେ ଶୋକ ସଭା ହବ। ଆଉ ଏବେ ଆମେ ଆଉ ଗୋଟେ ମାଇଁ ଶାଶୁଙ୍କ ଘର ପାଖକୁ ଯିବୁ ଭାରି, ସେଠି ଟିକେ ତାଙ୍କ ପାଖରେ ଟିକେ ଦେଖା ହବୁ। ଏଠି ଆଉ ଜଣେ ମାଇଁ ଶାଶୁଙ୍କ ଘର, ଆଉ ଭଣଜା, ମାଇଁ, ମାମୁଁ ସବୁ ବସିକିରି ଏଠି ଗପସପ କରୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଟିକେ ଆମେ ବହୁତ ଦିନ ପରେ ଟିକେ ଦେଖା ହେଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ।